ଚିଠି ଦେଖି ଭୟରେ_ଦୁନିଆ! ବର୍ଷ_ବର୍ଷ_ଧରି_ଭାରତର କଥା ଆଜି_ସତ_ପ୍ରମାଣିତ। ପାକିସ୍ତାନ_ହେଲା_ବିଶ୍ୱ_ପାଇଁ_ବିପଦ। ସବୁଠୁ_ପ୍ରଥମ_ଲକ୍ଷ୍ୟ_ହେବ_ଭାରତ। 24 ବର୍ଷ ପୂର୍ବେ ପୁତିନ ଯାହା କହିଥିଲେ ଆଜି ତାହା ସତ ହେଲା। ପୁତିନଙ୍କ ସିକ୍ରେଟ ଚିଠି ଦେଖି ସାରା ଦୁନିଆ କାହିଁକି ଡରିଗଲା? ପାକିସ୍ତାନର ପରମାଣୁ ଅସ୍ତ୍ର ଉପରେ ପୁତିନ କଣ ଚେତାବନୀ ଦେଇଥିଲେ, ଯାହାକୁ ଅଣଦେଖା କରାଗଲା, ସେଇ କଥା ଆଜି ବିଶ୍ୱକୁ ଦୋହଲାଇ ଦେଲା। ଭାରତ ଯାହା ବର୍ଷ_ବର୍ଷ ପୂର୍ବରୁ କହି ଆସୁଥିଲା, ଆଜି ତାହା ପ୍ରମାଣିତ ମଧ୍ୟ ହୋଇଗଲା। ପୁତିନଙ୍କ ଏକ ଚିଠି ଏବଂ ପାକିସ୍ତାନ_ହେଲା_ବିଶ୍ୱ_ପାଇଁ_ବିପଦ। ଯଦି ସେବେ ପୁତିନଙ୍କ କଥା ଶୁଣାଯାଇଥାନ୍ତା, ଆଜି ଇତିହାସ କିଛି ଅଲଗା ହୋଇଥାନ୍ତା। ପୁତିନ ଦେଲେ ଭୟଙ୍କର ଚେତାବନୀ, ଭୁଲ ହାତକୁ ଯାଇପାରେ ପରମାଣୁ ଅସ୍ତ୍ର। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ନେଇ ଏକ ଏମିତି ଖୁଲାସା ହୋଇଛି, ଯାହା ସାରା ପୃଥିବୀରେ ହଇଚଇ ସୃଷ୍ଟି କରିଛି। ଏହି ଖୁଲାସା ଆମେରିକା ପକ୍ଷରୁ କରାଯାଇଛି। ଆମେରିକା ପୁତିନଙ୍କର ଗୋଟିଏ ଗୁପ୍ତ ଚିଠି ଜାରି କରିଛି। ଏହି ଚିଠି ଭାରତ ପାଇଁ ବହୁତ ଖାସ। ପ୍ରତ୍ୟେକ ଭାରତୀୟଙ୍କୁ ଏହା ଜାଣିବା ଦରକାର। 24 ବର୍ଷ ପୂର୍ବେ ପୁତିନ ଆମେରିକାକୁ ଗୋଟିଏ ଗୁପ୍ତ ଚିଠିରେ ଏମିତି କଣ ଲେଖିଥିଲେ, ଯାହା ଆଜି ପର୍ଯ୍ୟନ୍ତ ଆମେରିକାର ସମସ୍ତ ରାଷ୍ଟ୍ରପତିଙ୍କୁ ଚାପରେ ରଖିଛି। ଯଦି ଏହି ଚିଠିରେ ଲେଖାଥିବା କଥାକୁ ସେ ସମୟରେ ମାନି ନିଆଯାଇଥାନ୍ତା, ତେବେ ଆଜି ଭାରତର ଭାଗ୍ୟ ଓ ଚିତ୍ର ଦୁହେଁ ବଦଳି ଯାଇଥାନ୍ତେ। କିନ୍ତୁ ଆମେରିକା ଏବଂ ପଶ୍ଚିମାତ୍ୟ ଦେଶମାନେ ନିଜ ସ୍ୱାର୍ଥ ପାଇଁ ପୁତିନଙ୍କ କଥାକୁ ଅଣଦେଖା କରିଦେଇଥିଲେ। ବାସ୍ତବରେ ଆମେରିକାର ଜାତୀୟ ସୁରକ୍ଷା ଆର୍କାଇଭ ତଥ୍ୟ ଅଧିକାର ଆଇନ ଅନୁସାରେ ପୁତିନଙ୍କ ଗୋଟିଏ ଚିଠି ଜାରି କରିଛି। ପୁତିନ ଏହି ଚିଠିଟି 24 ବର୍ଷ ପୂର୍ବେ ସେହି ସମୟର ଆମେରିକା ରାଷ୍ଟ୍ରପତି ଜର୍ଜ ବୁଶଙ୍କୁ ଲେଖିଥିଲେ। ଏହି ଚିଠିରେ ପୁତିନ ପାକିସ୍ତାନକୁ ସାରା ପୃଥିବୀ ପାଇଁ ଏକ ବଡ଼ ବିପଦ ବୋଲି କହିଥିଲେ। ପୁତିନ ପାଶ୍ଚିମାତ୍ୟ ଦେଶମାନଙ୍କୁ କହିଥିଲେ ଯେ ପାକିସ୍ତାନକୁ ରୋକିବା ପାଇଁ କିଛି ଦୃଢ଼ ପଦକ୍ଷେପ ନେବା ଦରକାର। ଏହି ଚିଠିରେ ପୁତିନ ଜର୍ଜ ବୁଶଙ୍କୁ ଲେଖିଥିଲେ ଯେ ପାକିସ୍ତାନ ଅସଲରେ ଏକ ସେନା ଶାସିତ ଦେଶ, ଅର୍ଥାତ୍ ସେନାର ନିୟନ୍ତ୍ରଣରେ ଅଛି। ପାକିସ୍ତାନ କୌଣସି ଲୋକତାନ୍ତ୍ରିକ ଦେଶ ନୁହେଁ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ସେ ଦେଶ ପାଖରେ ପରମାଣୁ ଅସ୍ତ୍ର ଥିବା ଦୁନିଆ ପାଇଁ ଗଭୀର ଆଶଙ୍କାର କଥା ବୋଲି ପୁତିନ ସତର୍କ କରିଥିଲେ। ପୁତିନଙ୍କ ଏହି ସତର୍କବାଣୀ ସତ୍ତ୍ୱେ ପଶ୍ଚିମାତ୍ୟ ଦେଶମାନେ ପାକିସ୍ତାନକୁ ସହଯୋଗ ଜାରି ରଖିଥିଲେ। ପୁତିନ ଚାହୁଁନଥିଲେ ଯେ ପାକିସ୍ତାନ ଭଳି ଦେଶ ପାଖରେ ପରମାଣୁ ଅସ୍ତ୍ର ରହୁ। ଏହି ବିଷୟରେ ପାଶ୍ଚିମାତ୍ୟ ଦେଶମାନଙ୍କ ସହ ଖୋଲାଖୋଲି ଆଲୋଚନା ପାଇଁ ସେ ପୁରାପୁରି ପ୍ରସ୍ତୁତ ଥିଲେ। ଯଦି ସେ ସମୟରେ ପୁତିନଙ୍କ କଥା ମାନି ନିଆଯାଇଥାନ୍ତା, ତେବେ ଆଜି ପାକିସ୍ତାନ ଭାରତ ପାଇଁ ଏତେ ବଡ଼ ବିପଦ ହୋଇ ଉଠୁନଥାନ୍ତା। ପୁତିନ ନିଜ ଚିଠିରେ ବିଶେଷ ଭାବେ AQ Khan network ବିଷୟରେ ସାରା ପୃଥିବୀକୁ ସତର୍କ କରିଥିଲେ। ଏହି ନେଟୱାର୍କର କେନ୍ଦ୍ରବିନ୍ଦୁରେ ଅବଦୁଲ କାଦିର ଖାନ ଥିଲେ, ଯାହାଙ୍କୁ ପାକିସ୍ତାନର ପରମାଣୁ କାର୍ଯ୍ୟକ୍ରମର ଜନକ ବୋଲି ମନାଯାଏ। ଅବଦୁଲ କାଦିର ଖାନ କେବଳ ଗୁପ୍ତ ଡକୁମେଣ୍ଟ ଚୋରି କରି ପାକିସ୍ତାନ ପାଇଁ ପରମାଣୁ ଅସ୍ତ୍ର ତିଆରି କରିନଥିଲେ, ବରଂ ତା ସହ ପରମାଣୁ ପ୍ରଯୁକ୍ତିକୁ ଇରାନ, ଉତ୍ତର କୋରିଆ ଏବଂ ଲିବିଆ ପରି ଦେଶମାନଙ୍କୁ ମଧ୍ୟ ବିକ୍ରି କରିଦେଇଥିଲେ। ପୁତିନ ଏହି AQ Khan ନେଟୱାର୍କକୁ ସାରା ପୃଥିବୀ ପାଇଁ ଏକ ଭୟଙ୍କର ବିପଦ ବୋଲି କହିଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, 2004 ମସିହାରେ ଏହି ନେଟୱାର୍କର ଖୁଲାସା ହୋଇଗଲା। ପରେ ନିଜେ AQ Khan ଟିଭିରେ ଆସି ଭୁଲକୁ ସ୍ୱୀକାର କରିଥିଲେ। ଏବେ ପର୍ଯ୍ୟନ୍ତ ମଧ୍ୟ ରୁଷ ସହିତ ଭାରତ ଏବଂ ଇସ୍ରାଏଲ ନିରନ୍ତର ଭାବେ ପୃଥିବୀକୁ ଏହି ସତର୍କବାଣୀ ଦେଇ ଆସୁଛନ୍ତି ଯେ ପାକିସ୍ତାନ ପରି ଦେଶମାନଙ୍କ ପାଖରେ ପରମାଣୁ ଅସ୍ତ୍ର ଥିବା ଉଚିତ ନୁହେଁ। ନଭେମ୍ବର 2025 ମସିହାରେ ଭାରତୀୟ ବିଦେଶ ମନ୍ତ୍ରଣାଳୟ ଏକ ବିବୃତ୍ତି ଜାରି କରି କହିଥିଲା ଯେ ପାକିସ୍ତାନର ଇତିହାସ ଅବୈଧ ପରମାଣୁ କାର୍ଯ୍ୟକଳାପ ଓ ଏହି AQ Khan network ସହିତ ଜଡ଼ିତ ରହିଛି। ଖୁଦ୍ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି ଯେ ପାକିସ୍ତାନର ପରମାଣୁ ଅସ୍ତ୍ରଗୁଡ଼ିକୁ ଧ୍ୱଂସ କରିଦିଆଯିବା ଉଚିତ। 24 ବର୍ଷ ପୂର୍ବେ ପୁତିନ କହିଥିଲେ, ଯଦି ପାକିସ୍ତାନର ସ୍ଥିତି ଖରାପ ହୋଇଯାଏ, ତେବେ ସେଠାର ପରମାଣୁ ଅସ୍ତ୍ର ଭୁଲ ହାତରେ ପଡ଼ିପାରେ। ପୁତିନଙ୍କ ଏ କଥା ଅପରେସନ ସିନ୍ଦୁର ସମୟରେ ସଠିକ ପ୍ରମାଣିତ ହେଲା। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର ଆତଙ୍କବାଦୀ ସଂଗଠନମାନେ ଖୋଲାଖୋଲି ଘୋଷଣା କରିଥିଲେ ଯେ ଯଦି ତାଙ୍କ ପାଖକୁ ପାକିସ୍ତାନର ପରମାଣୁ ଅସ୍ତ୍ର ଆସିଯାଏ, ତେବେ ସେମାନେ ଭାରତକୁ ଧ୍ୱଂସ କରିଦେବେ। ବର୍ତ୍ତମାନ ଆପଣ ଭାବନ୍ତୁ, ଯଦି 24 ବର୍ଷ ପୂର୍ବେ ପୁତିନଙ୍କ କଥା ମାନି ନିଆଯାଇଥାନ୍ତା, ତେବେ ଭାରତରେ ଏତେ ଆତଙ୍କବାଦୀ ଆକ୍ରମଣ ମଧ୍ୟ ହୋଇନଥାନ୍ତା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।